ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର, ଜୟ ଜଗନ୍ନାଥ। ଲିଜା କିଚେନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆକ୍ଚୁଆଲି ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ବନାଉଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ୱେଟ୍ କରିକି ଥିବେ ମୋ ବ୍ଲଗ୍ ଭିଡ଼ିଓକୁ। ଆଉ ଆଜି ବହୁତ ଦିନ ପରେ ବନାଉଛି। ଆଜି ତ ଗୋଟେ ସ୍ପେଶିଆଲ ଡେ, ଆଜି ଗଣେଶ ଚତୁର୍ଥୀ। ତ ଆପଣମାନଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଏତିକି ମାନେ ଗଣେଶ ଠାକୁରଙ୍କ ପାଖରେ ମୋର ଏତିକି କେବଳ ପ୍ରାର୍ଥନା, ସେ ଯେଉଁ ବିଘ୍ନ ନାଶ ତାଙ୍କ ନାଁ, ତ ସେ ଆପଣମାନଙ୍କର ସବୁ ବିଘ୍ନକୁ ଦୂର କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି କିଛି ଦୁଃଖ ଅଛି, ଯାହା ବି କିଛି ମାନେ ଆପଣ ଯେଉଁ ପ୍ରୋବ୍ଲେମରେ ଗତି କରୁଛନ୍ତି, ସବୁ ଦୂର ହେଇଯାଉ। ଆଉ ମୁଁ ତ ଗାଧେଇ ପାଧେଇ ସବୁ କାମ ମୋର ରେଡ଼ି। ଆଉ ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ରହୁନି, ସେଥିପାଇଁ ମୁଁ ବ୍ଲଗ୍ ବନଉନି। ଆଉ ବହୁତ ଜଲ୍ଦି ବ୍ଲଗ୍ ବନେଇବି। ଆଉ ଦେଖିଦିଅନ୍ତୁ, ଏତିକି ଦିନ ଭିତରେ ଏଇଠି ଗୋଟେ କ'ଣ ଠାକୁର ମୋର ଉଠିଯାଇଛି। ତ ଏଇଭଳିଆ ସବୁ, ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ବନେଇ ପାରୁନି। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଆଉ ତ ମୁଁ ଖାଇନି, ତ ଯାଉଛି ଏବେ ଖାଇନେବି। ଆଉ ଖାଇବାରେ କ'ଣ ହେଇଛି ଦେଖେଇ ଦେଉଛି। ତ ମୁଁ ଏବେ ଯାଉଛି ଖାଇନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇବାକୁ କ'ଣ ଦେଖିଦିଅନ୍ତୁ, ବୁଟ ଯାଇ ଆଳୁ ତରକାରୀ ଆଉ ଇଏ ରୁଟି ଷ୍ଟାଇଲ୍ ପରଟା, ଟିକେ ଟିକେ ତେଲ ପଡ଼ିଛି। ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ମୁଁ ବେଶୀ କିଛି କରୁନି, କିଛି ବି ଆଜି ସ୍ପେଶିଆଲ୍ ନାହିଁ, ବାସ୍ ଏଇଆକୁ ଖିଆ ହେବ ଏବେ। ଏଇ ଆଜି ଆସିକି ପାର୍ସଲଟା ପହଞ୍ଚିଗଲା। କ'ଣଟା ଦେଖିକି ଜାଣିପାରୁଥିବେ, ସାର୍ ଆସୁ ଆସୁ ପୁରା ବ୍ୟସ୍ତ ଖୋଲିବା ପାଇଁ। ଆକ୍ଚୁଆଲି ଆମର ଯେଉଁ ଟୁଇଁ ଫ୍ୟାନ୍ଟା ଥିଲା, ସେ ଟୁଇଁ ଫ୍ୟାନ୍ ଖରାପ ହେଇଗଲା। ଆଉ ତାକୁ ସଜାଡ଼ିବା ପାଇଁ କହିଲା 700 ଟଙ୍କା ନେବ। ସାର୍ ଆକ୍ଚୁଆଲି 700 ଟଙ୍କା ଦେଇ ସେ ଫ୍ୟାନ୍କୁ କିଣିଥିଲେ, ଆଉ 700 ଟଙ୍କା ଦେଇ ସଜାଡ଼ିବେ ନା? ତ ସାଙ୍ଗେ ସାଙ୍ଗେ ଏଇଟା ଅର୍ଡ଼ର ହେଲା, ତ ଆଜି ଫାଇନାଲି ଆସି ପହଞ୍ଚି ଯାଇଛି। ସାର୍ ପୁରା ଅସ୍ତବ୍ୟସ୍ତ ଖୋଲିବା ପାଇଁ। ମୋତେ ଆକ୍ଚୁଆଲି ବହୁତ ଗରମ ହେଉଛି, ସେଇଥିପାଇଁ ସ୍ପେଶିଆଲି ମୋ ପାଇଁ ଏଇଟା ମଗା ହେଇଛି। ଆଉ ଏଠି ବିଲକୁଲ ବି ବର୍ଷା ହେଉନି, ଆଉ ଗରମ ମାନେ ବହୁତ ମାତ୍ରାରେ ଗରମ ହେଉଛି।
ଏବେ ଷ୍ଟାର୍ଟ ହବ ଫିଟିଂ। ଏଇଟା ତ ତଳଟା ନା?
ଫ୍ୟାନ୍ଟା ପୁରା ଫିଟିଂ ସାର୍ କରିଦେଇଛନ୍ତି, ତ ମୁଁ ଚଲେଇକି ଦେଖୁଛି ଆପଣମାନଙ୍କୁ। ଓହ, କି ଶାନ୍ତି! ଦେଖନ୍ତୁ, ବଢ଼ିଆ ପବନ ହେଉଛି। ଆକ୍ଚୁଆଲି ଏଇଟା ବି ମାନେ ଅପ୍ ଡାଉନ୍ ହେଇପାରିବ, ମାନେ ଆଉ ଟିକେ ଉପରୁ ବି ଏଇଟା ହେଇପାରିବ। ଦେଖେଇଥିଲି ତ ଆପଣମାନଙ୍କୁ ଭିଡ଼ିଓରେ। ଭଲ ଅଛି ଫ୍ୟାନ୍ଟା। ରାସନ ନଥିଲା, ରାସନ କିଛି ପଳେଇ ଆସିଛି। ପରିବା। ଆଜି ଖାଲି ସବୁଜ ପନିପରିବା, ଗ୍ରୀନି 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 ଗ୍ରୀନି, ସବୁଜ ପନିପରିବା। ଫ୍ରେଣ୍ଡସ୍, ତ ସେ ପରିବା ସବୁ ରଖା ରଖି ସେ କାମ ସବୁ ସରିଗଲାଣି। ଆଉ ମୁଁ ଦେଖିନଥିଲି, ଡାଲମାଟା ଆକ୍ଚୁଆଲି ବସେଇ ଦେଇଥିଲି ଫାଷ୍ଟରୁ। ଆଉ ଏବେ କ'ଣ କରୁଛି କ'ଣ ଆପଣମାନଙ୍କୁ ଦେଖାଉଛି। ଏଠି ଏଇ ଅରୁଆ ଭାତ ବସିଛି, ଏଠି ଭେଣ୍ଡି ଆଳୁ କାଟିକି ରଖିଛି, ମାନେ ସରି, ଭଜା ବସିଛି। ଏଠି ଟମାଟୋ ରଖିଛି, ଟିକେ ଟମାଟୋ ଖଜୁରୀ ପକେଇ ଟିକେ ଖଟା କରିବି। ଆଉ କିଛି ନାହିଁ, କାକୁଡ଼ି ଅଛି, ବାସ୍ ଏତିକି ଆଇଟମ୍। ଆଉ ଗଣେଶ ପୂଜାରେ କିଛି ସେମିତି ହଉନି, କାହିଁକିନା ମୋ ଦେହ ଭଲ ଲାଗୁନି, ସେଥିଲାଗି ଆପଣମାନଙ୍କୁ କହିନି। ମୋର ବହୁତ ଗ୍ୟାସ୍ ମାନେ ହେଇଯାଇଛି, ଆଉ ଖାଲି ବାନ୍ତି ବାନ୍ତି ସବୁବେଳେ ଲାଗୁଛି। ଗ୍ୟାସ୍ ହେଇଗଲା ବେଳକୁ କିଛି କରିବାକୁ ଇଚ୍ଛା ହଉନି କି କିଛି ଖାଇବାକୁ ବି ଇଚ୍ଛା ହଉନି, ତ ସେଥିଲାଗି। ଆଉ ଆମ ଘରେ ଆକ୍ଚୁଆଲି ଗଣେଶ ପୂଜା ହେଉଛି। ମୋ ସାନ ଭାଇ ମାନେ କରୁଥିଲା ଏଇ 2-3 ଇୟର୍ସ ଭିତରେ, ସାୟଦ କୋଭିଡ଼ ଟାଇମ୍ରୁ ଷ୍ଟାର୍ଟ ହେଇଛି। ଆଉ ଘରେ ତ ହେଉଛି। ଆଉ ମୁଁ କହିଛି ଭିଡ଼ିଓ ମୋତେ ସବୁ ପଠେଇଲେ ମୁଁ ଆପଣମାନଙ୍କ ସହ ସେୟାର କରିବି ସେ ଭିଡ଼ିଓ। ଆଉ ପୁରା ଭଲସେ କରାହେଉଛି। ଆଉ ମୁଁ ତ ଏଇଠି ଅଛି, ଆଉ କ'ଣ କରିବା? ମାନେ 4-5 ଦିନ ହେଲାଣି ତାଙ୍କର ଚାଲିଛି ପ୍ରିପାରେସନ୍। ଆଉ ମୋତେ ଯାହା ଟିକେ ଭିଡ଼ିଓ ମିଳିଛି, ମୁଁ ସେଇଟା ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି, ଆପଣମାନେ ଦେଖିବେ।
ଚାଲନ୍ତୁ, ମୋର ତ ଏମିତି ରୋଷେଇ ପତ୍ର ଚାଲିଥିବ। ଆକ୍ଚୁଆଲି ସ୍କୁଲରେ ପଢ଼ିଲା ବେଳେ ମଜା ଲାଗେ। ସ୍କୁଲରେ କ'ଣ ମାନେ ଆମେ ଯେତେବେଳେ ଘରେ ମାନେ ଗାଁରେ ଥିଲୁ, ତ ଆମ ଯୋଉ ଗାଁରେ ଯୋଉ ପ୍ରାଇମେରୀ ସ୍କୁଲ ଅଛି, ତ ମୋ ସାଙ୍ଗର ମୋର ପ୍ରତ୍ୟେକ ଗଣେଶ ପୂଜା, ସରସ୍ୱତୀ ପୂଜାରେ ସେଇଠିକି ଯାଉ। ତ ସେଇଠି ପୁଷ୍ପାଞ୍ଜଳି ଦଉ ଆଉ ଭୋଜି ଖାଇକି ଆସୁ। ମାନେ ବଢ଼ିଆ ଲାଗେ ଗଣେଶ ପୂଜା, ସ୍ପେଶିଆଲି ଗଣେଶ ପୂଜାଟା ବହୁତ ଭଲ ଲାଗେ। ଆଉ ଆମ ଗାଁରେ ତ ମାନେ ବହୁତ ଜାଗାରେ ହେଉଛି। ଆମ ଗାଁ ମନ୍ଦିରରେ ଗଣେଶ ଠାକୁର ପୂଜା ପାଆନ୍ତି, ଆମ ଗ୍ରାମ ଦେବତୀ ଯେଉଁଠି ଅଛନ୍ତି ସେଠି ବି ହୁଏ, ଆଉ କ୍ଲବ୍ ଘରେ ହୁଏ, ଆଉ ମ୍ୟାକ୍ସିମମ୍ ଗୁଡ଼ିଆମାନଙ୍କ ଘରେ, ସମସ୍ତଙ୍କ ଘରେ ହୁଏ। ଆଉ ଏବେ ତ ସମସ୍ତେ କଲେଣି ଘରେ ପୂଜା। ଆମ ଘରେ ବି ଏବେ 3-4 ବର୍ଷ ହେଲା ହେଉଛି, ତ ଭଲ ଲାଗୁଛି। ଆଉ ଚାଲନ୍ତୁ, ମୋ ଚାଲୁ ରୋଷେଇ। ଖଟାଟା ହେଇଗଲାଣି, ଆଉ ଟିକେ ପାଣିଟା ମାରିଦେବା, ତାପରେ ଛୁଙ୍କ ଦିଆହେବ। ଗୁଡ଼ ପଡ଼ିଥିଲେ ଆହୁରି ବଢ଼ିଆ କଲର୍ ଦେଖାଇଥାନ୍ତା, ଖାଲି ଚିନି ପଡ଼ିଛି। ଦେଖନ୍ତୁ, ଖଟା ହେଇଗଲା ରେଡ଼ି। ଖାଲି ଟିକେ ଲଙ୍କା ଜିରା ଗୁଣ୍ଡ ପଡ଼ିବ। କ'ଣ ଦେଖାହେଉଛି! ଶୋଇକି ଉଠିଗଲି। ଦେଖନ୍ତୁ କ'ଣ ଅଛି, ଖସା ଲଡ଼ୁ। ଗଣେଶ ପୂଜା ପାଇଁ ସାର୍ ଆଣିଥିଲେ ଲଡ଼ୁ ଆଉ ଏଇ ଖସା ଲଡ଼ୁ। ଆର ବ୍ଲାକ୍ଟା ବହୁତ ଟେଷ୍ଟ ଲାଗେ। ଆମର ଯେତେବେଳେ ମାନେ ଖୁଦୁରୁକୁଣୀ ଓଷା ହୁଏ, ତ ଭୋଗରେ ଆମେ ଆଗେ ଖୋଜିବୁ ଏଇ ଖସା ଲଡ଼ୁଟାକୁ। ମୋ ସାଙ୍ଗ ତ ବେଶୀ ଖୋଜେ। ଆଉ ଏଇଟା ବଢ଼ିଆ ଲାଗେ। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୁଁ କହିଛି ଆପଣମାନଙ୍କୁ ମୋ ଦେହ ଠିକ୍ଠାକ୍ ନାହିଁ, ତ କଣ୍ଟିନ୍ୟୁ ବେଶୀ କରିହେବନି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓରେ, ସରି, ଭିଡ଼ିଓରେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପୁଣି କେବେ କେଉଁଦିନ ଦେଖାହେବ ତାର କିଛି ଠିକ୍ ନାହିଁ। ତ ଆଜି ତ ଏତିକି କରିଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ପାଖରେ ଆମ ଘରେ, ମୋ ଶାଶୁ ଘରେ ବି ହେଇଛି ଗଣେଶ ପୂଜା। ଆଉ ଯାହା ବି କିଛି ଭିଡ଼ିଓ କ୍ଲିପ୍ ମିଳିବ, ମୁଁ ଏ ବ୍ଲଗ୍ରେ ସବୁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ତ ଟାଟା, ବାଏ ବାଏ।
ଓମ୍ ଆସନମନ୍ତ୍ରସ୍ୟ କର୍ମ ଦେବତା ଆସନ ପରିଗ୍ରହଣ ବିନିୟୋଗ ଆତ୍ମାସନାୟ ପରମାସନାୟ ନମଃ।